ନବରଙ୍ଗପୁର ସୁନ୍ଦରଗଡ଼ରେ ଦୁଷ୍କର୍ମ ଘଟଣାକୁ ନେଇ ଚହଳ। 7 ଦିନ ପରେ ବି ନବରଙ୍ଗପୁର ଘଟଣାରେ ଧରାପଡ଼ିନି ଅଭିଯୁକ୍ତ। ସୁନ୍ଦରଗଡ଼ରେ ୨ଟି ଗଣଦୁଷ୍କର୍ମ ଘଟଣାରେ ୪ ଗିରଫ। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ନାବାଳିକାକୁ ଦୁଷ୍କର୍ମ ହତ୍ୟା ଘଟଣାରେ ତେଜିଛି ପ୍ରତିବାଦ। ଘଟଣାକୁ 7 ଦିନ ବିତିଲାଣି, ହେଲେ ଏଯାଏ ଗିରଫ ହୋଇନାହାନ୍ତି ଅଭିଯୁକ୍ତ। ଏପରିକି ଅଭିଯୁକ୍ତଙ୍କୁ ଚିହ୍ନଟ କରିବାରେ ବି ଫେଲ୍ ମାରିଛି ପୋଲିସ। ଏହା ପ୍ରତିବାଦରେ ତେନ୍ତୁଳିଖୁଣ୍ଟି ସଦର ବ୍ଲକରେ 6 ଘଣ୍ଟିଆ ବନ୍ଦ ପାଳନ କରିଛି ଜୟ ତେନ୍ତୁଳିଖୁଣ୍ଟି ଗ୍ରୁପ। ଦୋଷୀଙ୍କୁ ତୁରନ୍ତ ଗିରଫ ସହ ସମ୍ପୃକ୍ତ ପରିବାରକୁ କ୍ଷତିପୂରଣ ବାବଦ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ ଦାବି ହୋଇଛି। ଶବ ବ୍ୟବଚ୍ଛେଦ ବିବରଣୀ ମଧ୍ୟ ସାର୍ବଜନୀନ କରିବାକୁ ଦାବି କରିଛି ଏହି ସଂଗଠନ। ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଯୋଗୁଁ ଜରୁରୀ ସେବାକୁ ଛାଡ଼ି ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବାକୁ ସଂଗଠନ ଓ ଗ୍ରାମବାସୀ ଦାବି କରିଛନ୍ତି।
ଆମର ମୁଖ୍ୟ ଦାବି ହେଲା ଦୋଷୀକୁ ତୁରନ୍ତ ଗିରଫ କରନ୍ତୁ ଏବଂ ପରିବାରକୁ କ୍ଷତିପୂରଣ ବାବଦ 20 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରନ୍ତୁ ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରନ୍ତୁ।
କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ, ଆଉ ସେମାନଙ୍କୁ ଆମେ ବୁଝାସୁଝା କରୁଛୁ। ଆଉ ସେମାନଙ୍କର ଯେଉଁ ଡିମାଣ୍ଡ ରହୁଛି ଯେ ଦୋଷୀକୁ ଧରିବା ପାଇଁ, ଆଉ ଆମର ବି ତ୍ୱରାନ୍ୱିତ ବେଗରେ ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଉପଯୁକ୍ତ ଦୋଷୀ କୋର୍ଟକୁ ଚାଲାଣ କରାଯିବ।
ତେନ୍ତୁଳିଖୁଣ୍ଟି ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ଆସନ୍ତା 26 ତାରିଖରେ 12 ଘଣ୍ଟିଆ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି ବିଜେଡି। କାର୍ଯ୍ୟାନୁଷ୍ଠାନ ନ ହେବା ଯାଏ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ। 100 ଦିନ ଭିତରେ କିଛି ହୋଇନି, ଲୋକେ ଏହାର ଜବାବ ଦେବେ ବୋଲି ବିଜେଡି କହିଛି। ସେପଟେ ବିଜେପି ବିଧାୟକ ଗୌରୀଶଙ୍କର ମାଝୀ ଏହାର ଜବାବରେ କହିଛନ୍ତି, ବିଜେଡିର ଏହା ବାସ୍ଫୋଟ। ଗତ 24 ବର୍ଷ ରାମରାଜ୍ୟ ଚାଲିଥିଲା କି? ଖୁବ୍ ଶୀଘ୍ର ଦୋଷୀ ଧରାପଡ଼ିବେ ବୋଲି ସେ କହିଛନ୍ତି।
ସେ ଯେଭଳି ଭାବରେ ଆମର ଯେଉଁ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମିଳୁ, ସମ୍ପୃକ୍ତ ଯେଉଁମାନେ ଅଛନ୍ତି ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଧରାଯାଉ ଏବଂ ତାଙ୍କୁ ଅଧିକରୁ ଅଧିକ ଦୃଢ଼ ଭାବରେ ତାଙ୍କୁ ଦଣ୍ଡ ଦିଆଯାଉ, ଏହା ଆମର ଦାବି ରହିଛି।
2-3 ଦିନ ଭିତରେ ନିଶ୍ଚୟ ଦୋଷୀ ଧରା ପଡ଼ିବେ। ସେଥିପାଇଁ ଏଇ ଯେଉଁ 3 ମାସକୁ ସେମାନେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବିପର୍ଯ୍ୟସ୍ତ କହିକି ବିଧାନସଭାର ବାହାରେ ଯେଉଁ ବାଚସ୍ପଟ ମାରୁଛନ୍ତି, ତାଙ୍କର 24 ବର୍ଷର କଳା କାରନାମାକୁ ଲୁଚାଇବା ପାଇଁ ଏମିତି କହୁଛନ୍ତି।
ସେପଟେ ସୁନ୍ଦରଗଡ଼ରେ ଲଜ୍ଜା। 5 ଦିନରେ ହେଲାଣି 2 2ଟି ଗଣଦୁଷ୍କର୍ମ ଘଟଣା। ଏହାପରେ ଜିଲ୍ଲାର ଆଇନ ଶୃଙ୍ଖଳାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ରାଉରକେଲା କୁତ୍ରାରେ ୨ଟି ଗଣଦୁଷ୍କର୍ମ ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ 2 ଜଣ ନାବାଳକ ସମ୍ପୃକ୍ତ ଅଛନ୍ତି। 2 ନାବାଳକଙ୍କୁ ସ୍ୱଧାର ଗୃହକୁ ପଠାଇ ଦିଆଯାଇଛି। 2ଟି ଯାକ ଘଟଣାରେ ପୋଲିସ ତନାଘନା ଜାରି ରଖିଛି।
ଆମର ଦାବି ଅଛି, ସେ ଝିଅମାନେ ବହୁତ ଅସହାୟ ଅଛନ୍ତି, ଅନାଥ ବି ଅଛନ୍ତି, ତାଙ୍କୁ ସହାୟତା ଦେବା ସହିତ ସେ ଝିଅ ଦୁଇଟାଙ୍କୁ ଥଇଥାନ କରାଯାଉ ଏବଂ ତାଙ୍କୁ ସରକାରୀ ସହାୟତା ମଧ୍ୟ ମିଳିବା ଦରକାର।
ଅଭିଯୁକ୍ତଙ୍କୁ ଆମେ ଅଟକ ରଖିଛୁ, ତାଙ୍କୁ ପଚରାଉଚରା ଜାରି ରହିଛି। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆମର ସ୍ପଟ୍ ଭିଜିଟ୍ କରିଛନ୍ତି। ଆଉ ପୀଡ଼ିତାମାନଙ୍କର ଏବଂ ଆସାମୀମାନଙ୍କ ଡାକ୍ତରୀ ମାଇନା ମଧ୍ୟ ଚାଲିଛି। କଲା ପରେ ତାର ଫର୍ଦର ଫଲୋ ଅପ୍ ଆକ୍ସନ୍ କରି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ନବରଙ୍ଗପୁର ସୁନ୍ଦରଗଡ଼ରେ ଦୁଷ୍କର୍ମ ଘଟଣା ଏବେ ସାରା ରାଜ୍ୟରେ ଚହଳ ପକାଇଛି। ଏହି ଘଟଣାରେ ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି। ନବରଙ୍ଗପୁର ପି ପ୍ରକାଶ, ରାଉରକେଲାର ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।